ଏଏନ୍ଏମ୍ ସ୍ତ୍ରୀଙ୍କୁ ହତ୍ୟା କରିଥିବା ସ୍ୱାମୀ ମୃତ। ଏଏନ୍ଏମ୍ ସ୍ତ୍ରୀଙ୍କୁ ହତ୍ୟା କରି ଜାଳି ମାରି ଦେଇଥିବା ଅର୍ଦ୍ଧଦଗ୍ଧ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁର ଗାଁର ଏଏନ୍ଏମ୍ ଦମୟନ୍ତୀ ବାରିକଙ୍କୁ ପିଟି ପିଟି ମାରିଦେବା ପରେ ଜାଳି ଦେଇଥିଲା ସ୍ୱାମୀ ଉପେନ୍ଦ୍ର କାଲସାଏ। ଜାଳିବା ବେଳେ 40%ରୁ ଅଧିକ ପୋଡ଼ିଯାଇଥିବା ଉପେନ୍ଦ୍ର କାଲସାଇଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କର ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଦମୟନ୍ତୀଙ୍କର ସ୍ୱାମୀ ଉପେନ୍ଦ୍ର କାଲସାଇ ମଧ୍ୟ ପୋଡ଼ି ହୋଇ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏଏନ୍ଏମ୍ଙ୍କ ସରକାରୀ ବାସଭବନରୁ ମିଳିଥିବା ଅର୍ଦ୍ଧଦଗ୍ଧ ମୃତଦେହର ବର୍ତ୍ତମାନ ତଦନ୍ତ ଚାଲିଛି। ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ହେଲ୍ଥ ୱାର୍କର ଭାବରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ଭିତରେ କଳହ ଲାଗି ରହୁଥିବାରୁ ସ୍ଥାନୀୟ ଲୋକଙ୍କଠାରୁ ଯାହା ଜଣାପଡ଼ୁଛି, ଏହି କଳହ ହୁଏତ ଏହି ଘଟଣାର କାରଣ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଏନ୍ଏମ୍ ସ୍ତ୍ରୀଙ୍କୁ ହତ୍ୟା କରିଥିବା ସ୍ୱାମୀଙ୍କର ମୃତ୍ୟୁ। ଏଏନ୍ଏମ୍ ସ୍ତ୍ରୀଙ୍କୁ ହତ୍ୟା କରି ଜାଳି ମାରି ଦେଇଥିଲା ଅର୍ଦ୍ଧଦଗ୍ଧ ସ୍ୱାମୀ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବଲାଙ୍ଗୀର ଦେଓଗାଁ ରାମଚନ୍ଦ୍ରପୁର ଗାଁର ଏଏନ୍ଏମ୍ ଦମୟନ୍ତୀ ବାରିକଙ୍କୁ ପିଟି ପିଟି ମାରି ଜାଳି ଦେଇଥିଲା ସ୍ୱାମୀ ଉପେନ୍ଦ୍ର କାଲସାଏ। ଜାଳିବା ବେଳେ 40%ରୁ ଅଧିକ ପୋଡ଼ିଯାଇଥିବା ଉପେନ୍ଦ୍ର କାଲସାଇଙ୍କର ମଧ୍ୟ ଆଜି ତାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ଏ ସୂଚନା ମିଳିଛି। ଦମୟନ୍ତୀଙ୍କ ସ୍ୱାମୀ ଉପେନ୍ଦ୍ର କାଲସାଏ ମଧ୍ୟ ପୋଡ଼ି ହୋଇ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏଏନ୍ଏମ୍ଙ୍କ ସରକାରୀ ବାସଭବନରୁ ମିଳିଥିଲା ଅର୍ଦ୍ଧଦଗ୍ଧ ମୃତଦେହ। ରାମଚନ୍ଦ୍ରପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ହେଲ୍ଥ ୱାର୍କର ଭାବରେ କାର୍ଯ୍ୟ କରୁଥିଲେ। ଉଭୟଙ୍କ ଭିତରେ କଳହ ଲାଗି ରହୁଥିବା ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ନୂତନ, କ'ଣ କାରଣ ଦେଖୁଛନ୍ତି, କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା? ପ୍ରଥମେ ସ୍ତ୍ରୀକୁ ପୋଡ଼ି ଜାଳି ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ 40% ଜଳି ଯାଇଥିଲେ ଏବଂ ଆଜି ତାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଛି। କ'ଣ କାରଣ, ପରିବାର ଲୋକଙ୍କ ତରଫରୁ କ'ଣ ସୂଚନା?
ନିହାତି ଭାବରେ ମୋନିକା, ଦେଖନ୍ତୁ, ଯଦି କହିବା ଅଭାବନୀୟ ଘଟଣା। ପ୍ରଥମେ ସ୍ତ୍ରୀକୁ ପିଟି ପିଟି ମାରିଦେଲେ, ଜାଳିଦେଲେ। ସେ ତାଙ୍କ ମୃତ୍ୟୁ ପରେ ନିଜେ ମଧ୍ୟ ଜଳି ଯାଇଥିଲେ ସେ ଅଗ୍ନିରେ ଏବଂ ଆଜି ଏବେ ବର୍ତ୍ତମାନ ତାଙ୍କ ମୃତ୍ୟୁ ଘଟିଛି। ନିହାତି ଭାବରେ ଗୋଟେ ପରିବାର ପାଇଁ ଦୁଃଖଦ ଘଟଣା। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଏବଂ ଯାହା ଲୋକ କହୁଥିଲେ ଯେ ସେ ନିଶାସକ୍ତ ଅବସ୍ଥାରେ ପ୍ରାୟ ଦିନ ଘରକୁ ଆସନ୍ତି, ତାଙ୍କୁ ବାଡ଼ାବାଡ଼ି କରନ୍ତି ଏବଂ ତାଙ୍କ ଭିତରେ ଝଗଡ଼ା ହୁଏ, ତାକୁ ଆଧାର କରିକି ସେ ପିଟି ପିଟି ତାଙ୍କୁ ମାରିଦେଇ ତାପରେ ଜାଳି ଦେବାକୁ ଉଦ୍ୟମ କରିଥିଲେ। ସେଥିରେ ନିଜେ ମଧ୍ୟ ଜଳି ଯାଇଥିଲେ। କିନ୍ତୁ ସବୁ ଯାହା ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ଆସିଛନ୍ତି। ତାଙ୍କ ପୁଅ ଗୋଟେ, ଝିଅ ଗୋଟେ ରହିଛନ୍ତି। ଝିଅ ପହଞ୍ଚି ପାରିନାହାନ୍ତି, ପୁଅ ପହଞ୍ଚିଛନ୍ତି ଯାହା ସୂଚନା। ଏବଂ ତାଙ୍କ ପୁଅଙ୍କ କହିବା ଅନୁସାରେ ସେ କେହି ଜଣେ ତାଙ୍କୁ ହତ୍ୟା ବାହାରୁ କରିଥାଇପାରେ, କିନ୍ତୁ ଗାଁ ଲୋକ ଯାହା କହୁଛନ୍ତି ତାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ସାମ୍ନାକୁ ଅଭିଯୋଗ ଆଣିଲା ଯେ କିଏ ଜଣେ ତାଙ୍କ ଦୁଶ୍ମନ କିମ୍ବା କିଏ କାହା ସହିତ ଯଦି ପୂର୍ବରୁ ବଚସା ରହିଥିବ, ତାହେଲେ ସେ ଏଭଳି କାଣ୍ଡ କରିଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି। ଏ ନେଇକି ପୋଲିସ ପାଖରେ ମଧ୍ୟ ଅଭିଯୋଗ ମାମଲା ଏତଲା ଦେଇଛନ୍ତି, ମାମଲା ରୁଜୁ ହେଇସାରିଛି। ପୋଲିସ ଯଦି କହିବା ପ୍ରଥମେ ମହିଳାଙ୍କ ଶବକୁ ଆଣିକି ବ୍ୟବଚ୍ଛେଦ ଘରେ ରଖିଥିଲା। ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କ ହସ୍ପିଟାଲରେ ଯୋଉ ବେଡ୍ରେ ରହିଥିଲେ, ତାଙ୍କ ମୃତ୍ୟୁ ଘଟଣା ପରେ ତାଙ୍କୁ ବ୍ୟବଚ୍ଛେଦ ଘରକୁ ଅଣାଯାଇଛି ଏବଂ ଯାହା ପୋଷ୍ଟମର୍ଟମ ପରେ ଉଭୟଙ୍କ ରିପୋର୍ଟ ଆସିବା ପରେ ଯାହା ଗାଁ ବାଲାଙ୍କୁ ପଚରା ଉଚରା କରିବ, ପାଖ ପଡ଼ୋଶୀଙ୍କୁ ପୋଲିସ ପଚରା ଉଚରା କରିବ ଏବଂ ତାପରେ ସ୍ପଷ୍ଟ ଜଣାପଡ଼ିବ ଯେ ଏହାର ପଛରେ କିଏ ସ୍ୱାମୀ ସ୍ତ୍ରୀଙ୍କ କଳି ହିଁ ଥିଲା ନା ଆଉ କିଏ ତାଙ୍କୁ ବାହାରୁ ଯାଇକି ଏଭଳି ହତ୍ୟା କରିଛି। କାହିଁକି ନା ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ପରିସ୍ଥିତି ଦେଇ ଯଦି ଦେଖିବା, ତାହେଲେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ, ସମଗ୍ର ଘରେ ରକ୍ତ ପଡ଼ିଥିଲା। ତ ନିହାତି ଭାବରେ ତାଙ୍କ ମୁଣ୍ଡରେ ଆଘାତ ମଧ୍ୟ ଲାଗିଥିଲା, ତାଙ୍କୁ ପିଟା ହେଇଛି, ମରା ହେଇଛି ଏବଂ ପରବର୍ତ୍ତୀ ସମୟରେ ଜାଳି ଦେବାକୁ ଉଦ୍ୟମ କରାହେଇଛି। ତ ନିଜେ ତାଙ୍କ ସ୍ୱାମୀ ହିଁ କରିଥିଲେ ଉପେନ୍ଦ୍ର କାଲସାଏ ନା ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ଆମ ସୂଚନା ପାଇଁ ନୂତନ ମିଶ୍ର, ବଲାଙ୍ଗୀର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।